ପ୍ରବଳ ଗୁଳୁଗୁଳି ସାଙ୍ଗକୁ ଆକାଶରୁ ଅଗ୍ନିବର୍ଷା। ବୈଶାଖରେ ବାଘ ପରି ପ୍ରକୋପ ଦେଖାଉଛି ଖରା। ଦିନ 10ଟାରୁ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଘରୁ ବାହାରିବା ଲୋକଙ୍କ ପକ୍ଷେ ଅସମ୍ଭବ ହେଉଛି। ଖରାରୁ ରକ୍ଷା ପାଇବା ପାଇଁ ଥଣ୍ଡା ପାନୀୟକୁ ପସନ୍ଦ କରୁଛନ୍ତି ଲୋକେ। ଲେମ୍ବୁ ପାଣି, ଆଖୁ ରସ, ସରବତ, ପଣା ଆଦି ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ଥଣ୍ଡା ପାନୀୟ ପିଇ ମଜା ଉଠାଉଛନ୍ତି ଲୋକେ। ସେପଟେ କିନ୍ତୁ ଅହେତୁକ ଦରଦାମ ବୃଦ୍ଧି ପାଇଁ ବିଶେଷ ଲାଭ ହେଉନଥିବା କହିଛନ୍ତି ଦୋକାନୀ।
ଆଜିକାଲିର ଏ ଯେଉଁ ଖରା ବହୁତ ଭୀଷଣ ହେଉଛି, ଯେଉଁଟାକି ତାପମାତ୍ରା 40-41 ଡିଗ୍ରୀ ମଧ୍ୟ ରହୁଛି। କିନ୍ତୁ ନିହାତି ଜରୁରୀ କାମରେ ଘରୁ ବାହାରିବାକୁ ପଡ଼ୁଛି, ଯଦ୍ୱାରା କି ଏଇ ଯେଉଁ ଖରା ତାତିରେ ଦହଗ ବିକଳ ହେଇଯିବାକୁ ପଡ଼ୁଛି। ଲୋକଙ୍କୁ ଏତିକି ନିବେଦନ, ଆଜିକାଲିର ଏଇ ଯେଉଁ ଭୀଷଣ ଖରାରେ ଘରୁ ବାହାରିବା ମାତ୍ରେ ହାତରେ ପାଣି ବୋଟଲ, ମୁଣ୍ଡରେ ଛତା ଆଉ ନିହାତି ଓଦା ଗାମୁଛା ମୁଣ୍ଡରେ ପକାଇ ବାହାରିବା ଉଚିତ।
ବର୍ତ୍ତମାନ 40 ଡିଗ୍ରୀ ଉପରେ ଆମର ଏଠି ଖରା ହେଲାଣି। ଲୋକମାନେ ତାତି ବହୁତ ହେଲାଣି। 10, 9ଟା 10ଟା ହେଲେ ଘରୁ ବାହାରିବା ବହୁତ ମୁସ୍କିଲ ହେଉଛି। ତେଣୁ ପ୍ରଶାସନ କିଛି କିଛି ଦୂରରେ ଜଳର ବ୍ୟବସ୍ଥା କଲେ ଭଲ ହୁଅନ୍ତା।
ପରିବାର ପ୍ରତିପୋଷଣ ପାଇଁ 40 ଡିଗ୍ରୀ ଖରାକୁ ବି ଖାତିର ନାହିଁ। ଡହଡହ ଖରାରେ ରାସ୍ତା କଡ଼ରେ ସିଝୁଛନ୍ତି ଥଣ୍ଡା ପାନୀୟ ଦୋକାନୀ। ସରବତ ଓ ଆଖୁରସ ଗ୍ଲାସ 10ରୁ 20 ଟଙ୍କାରେ ବିକ୍ରି ହେଉଥିଲେ ମଧ୍ୟ ଲେମ୍ବୁର ଦର ବୃଦ୍ଧି ପାଇଁ ପୂର୍ବ ଭଳି ଲାଭ ହେଉନଥିବା ପ୍ରକାଶ କରିଛନ୍ତି ଦୋକାନୀ।
ଆଉ ଏ ତ ଜୀବନ ଜୀବିକା ତ ବାଛି ନେଇଛି, ଆଖୁପଣା ଏକା ବିକୁଛି। ଆଉ ଏ ଖରାକୁ ଏପ୍ରିଲ ମାସ ସରିଲାଣି, ବର୍ତ୍ତମାନ ଖରା ବଢ଼ି ବଢ଼ି ଯାଉଛି। ପରିଶ୍ରମ ହିସାବରେ ପାରିଶ୍ରମିକ ହେଉନି। କାହିଁକି ଆଜିକାଲି ସବୁ ରେଟ୍ ହେଲାଣି ଆଜ୍ଞା। ସେ ଆଖୁପଣା ତ ସେ 10 ଟଙ୍କାର ଆଜ୍ଞା ଅଛି ନା, ସବୁ ରେଟ୍ ହେଲାଣି। ଲେମ୍ବୁ ଗୋଟେ କିଣିବା ବୋଲି କହିଲେ ଲେମ୍ବୁ ଗୋଟେ 11 ଟଙ୍କା 12 ଟଙ୍କା କିଣା ପଡ଼ୁଛି ଆଜି। ଆଉ ଲୋକ ଆସିବେ, ଆଖୁପଣା ଗିଲାସ 10 ଟଙ୍କାରୁ 15 ଟଙ୍କା କାହାକୁ କହିଲେ ସବୁ ଲୋକମାନେ ବାଉଳି ପଳାଉଛନ୍ତି।
ପ୍ରବଳ ଖରା ସାଙ୍ଗକୁ ଝାଞ୍ଜି ପବନ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି। ପ୍ରଚଣ୍ଡ ଖରା ପାଇଁ ସବୁ ତ୍ରାହି ତ୍ରାହି ଡାକୁଛନ୍ତି। ତେଣୁ ସହରରେ ଜଳଛତ୍ର ପାଇଁ ଦାବି ହୋଇଛି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।